Hello friends, welcome back to our new video. ତ ଦେଓଗଡ଼ ଜିଲ୍ଲାରେ ଆସିଲା ଜିଆର୍ଏସ୍ ନିଯୁକ୍ତି, ଯେଉଁଠିକି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଆପଣଙ୍କୁ ବିନା ଏକ୍ଜାମ୍, ବିନା ଫିଜ୍ରେ ଆପଣଙ୍କର ଡାଇରେକ୍ଟ ପୋଷ୍ଟିଂ ହେବ, ଯେଉଁଥିରେ କି ଆପଣଙ୍କୁ ସ୍ୟାଲେରୀ 8,880 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ ମିଳିପାରିବ। ତ କ'ଣ ସବୁ ଡିଟେଲ୍ସ ରହିଛି ଏଇ ନିଯୁକ୍ତି ବିଷୟରେ, ଯେମିତିକି ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଲିମିଟ୍ କେତେ ରହିଛି ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ ସବୁ ରହିଛି ଆଉ ଆପଣ ଏଥିରେ ଆବେଦନ କେମିତି କରିବେ, ମୁଁ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି ନା କେଉଁ ତରଫରୁ? ଏଇଟା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି ନା କେଉଁ ତରଫରୁ? Invitation of application for recruitment to the post of Gram Rozgar Sevak GRS under MNREGA in the district of Deogarh. ତ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଗ୍ରାମ ରୋଜଗାର ସେବକ ଆସିଛି, ସେଥିପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଇଥିପାଇଁ ଏଇ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା କରାଯାଇଛି। ଠିକ୍ ଅଛି। ଟୋଟାଲ୍ ଏଥିରେ 50 ନମ୍ବର ଅଫ୍ ଗ୍ରାମ ରୋଜଗାର ସେବକ ନିଯୁକ୍ତି ଆସିଛି, ଯେଉଁଥିରେ ଆପଣଙ୍କୁ ପ୍ରଥମେ ତ 7,000 ଟଙ୍କା ପ୍ରତି ମାସ ଦରମା ମିଳିବ ଆଣ୍ଡ ଦେନ୍ ଗୋଟେ ବର୍ଷ କାମ କରିସାରିଲା ପରେ ଆପଣଙ୍କୁ ମିଳିବ 8,500 ଟଙ୍କା ପ୍ରତି ମାସ। ଦେନ୍ ଆପଣ ଯେତେବେଳେ 6 ବର୍ଷରୁ ଅଧିକ କାମ କରିବେ, ସେଥିରେ ଆପଣଙ୍କୁ ମିଳିବ 8,880 ଟଙ୍କା ପ୍ରତି ମାସ। ଠିକ୍ ଅଛି। ଆଉ ସବୁ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। କ୍ଲୋଜିଂ ଡେଟ୍, ଯେଉଁ ଲାଷ୍ଟ ଡେଟ୍ ରହିଛି, 9/10/2024ରେ ରହିଛି। 9 ଅକ୍ଟୋବର 2024ରେ ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ଏଥିରେ ଯାଇକି ଆପଣ ଆବେଦନ କରିଦିଅନ୍ତୁ। ଆଉ କ'ଣ ରହିଛି ଦେଖନ୍ତୁ। ଟୋଟାଲ୍ ଯେଉଁଟା ରହିଛି, ଟୋଟାଲ୍ ୟୁଆର୍ କ୍ୟାଟେଗୋରୀରେ ମେଲ୍ ପାଇଁ ରହିଛି 15ଟି ପୋଷ୍ଟ ଏବଂ ଓମେନ୍ମାନଙ୍କ ପାଇଁ ରହିଛି 11ଟି ପୋଷ୍ଟ। SCBC ପିଲାମାନଙ୍କ ପାଇଁ ଗୋଟିଏ ବି ପୋଷ୍ଟ ନାହିଁ। SC ପିଲାମାନଙ୍କ ପାଇଁ ଅଛି, ମେଲ୍ରେ ଅଛି ସାତଟି ଏବଂ ଓମେନ୍ମାନଙ୍କ ପାଇଁ ଅଛି ତିନିଟି। ST ପିଲାମାନଙ୍କ ପାଇଁ ରହିଛି ନଅଟି ଏବଂ ଓମେନ୍ମାନଙ୍କ ପାଇଁ ରହିଛି ପାଞ୍ଚଟି, ଯେଉଁଥିରେ ମେଲ୍ ପାଇଁ ରହିଛି 31ଟି ପୋଷ୍ଟ ଟୋଟାଲ୍ ଏବଂ ଓମେନ୍ମାନଙ୍କ ପାଇଁ ରହିଛି ଟୋଟାଲ୍ 19ଟି ପୋଷ୍ଟ। ଆଉ ସବୁ କ'ଣ ସବୁ ଡିଟେଲ୍ସ ରହିଛି ଦେଖନ୍ତୁ। ଯେମିତିକି ଆପଣଙ୍କର ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ 10th, +2 pass ଅଟନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆଉ ଗୋଟେ ରହିଛି ଯେଉଁଟାକି ରହିଛି, ଯଦି ଆପଣମାନେ ଓଡ଼ିଆ କହି, ପଢ଼ି ଏବଂ କଥା ହେଇପାରୁଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆଉ ଗୋଟେ ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଯେଉଁଥିରେ ଯଦି ଆପଣମାନେ ଓ ଲେଭେଲରେ ପାସ୍ କରିଛନ୍ତି କମ୍ପ୍ୟୁଟର, ନହେଲେ ଆଉ କ'ଣ, ନହେଲେ ଯଦି ଆପଣ DCA, BCA, PGDCA, MCA କରିଛ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ଏଇଟା ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଯଦି ଆପଣଙ୍କୁ 18 ବର୍ଷରୁ ଅଧିକ ହେଉଛି ଏବଂ 40 ବର୍ଷରୁ କମ୍ ହେଉଛି ଏତିକି ତାରିଖରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଇଟା ଥିଲା ଏଜ୍ ଲିମିଟ୍। ରିଲାକ୍ସେସନ୍ ମଧ୍ୟ ଅଛି, ଯେଉଁଥିରେ କି ST, SC ଏବଂ SCBC ଆଉ ଓମେନ୍, ଅଲ୍ ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ଆଉ PWD ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଦିଆହୋଇଛି। ଆଉ ସବୁ କ'ଣ ରହିଛି ଦେଖନ୍ତୁ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରୁନାହିଁ ଏବଂ ସ୍କିପ୍ କରିଦେଉଛି। ଦେନ୍ ଆପଣଙ୍କର ଡକୁମେଣ୍ଟସ୍, ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଦେଖନ୍ତୁ। ଫାର୍ଷ୍ଟ ତ ପ୍ରଥମେ ଆପଣଙ୍କର ଯେଉଁ ଫର୍ମ ଏଥିରେ ଦିଆହେଇଛି, ଆଟାଚ୍ କରାହେଇଛି, ସେଇଟା ଫର୍ମ ଦୁଇଟା ଲାଗିବ। ସେଇଟା ମଧ୍ୟ ଆପଣ ଆବେଦନ କେମିତି କରିବେ ଏବଂ ସେଇଟା ଫିଲ୍ଅପ୍ କେମିତି କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଦେନ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ HSC certificate ଏବଂ ମାର୍କସିଟ୍। ଯଦି ଆପଣ ଜେରକ୍ସ କରିବେ ନା ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଦେନ୍ ଘରକୁ ଆଣି ସାରିଲା ପରେ ଆପଣ ତା ତଲେ ସେଲ୍ଫ ଆଟେଷ୍ଟେଡ଼ ବାଇ ଆପଣଙ୍କର ନାମ ଲେଖିବେ। ସେଇଟା ହେଇଯିବ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଦେନ୍ ସେଇଭଳି self attested 10th certificate, sorry, +2 certificate ଏବଂ ମାର୍କସିଟ୍, ତା ତଳେ ଆପଣ ସେଲ୍ଫ ଆଟେଷ୍ଟେଡ଼ ବାଇ ଆପଣଙ୍କର ନାମ ଲେଖିବେ। ଦେନ୍ ଆଉ ଗୋଟେ ରହିଛି, ଯେଉଁ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତାକୁ ମଧ୍ୟ ଜେରକ୍ସ କରିବେ ଏବଂ ତା ତଳେ ସେଇଟା ଲେଖିବେ। ଦେନ୍ ଆଉ ଗୋଟେ ରହିଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଜେରକ୍ସ କରିବେ, ତା ତଳେ ସେଲ୍ଫ ଆଟେଷ୍ଟେଡ଼ ବାଇ ଆପଣଙ୍କର ନାମ ଲେଖିବେ। ସେଇ ପ୍ରକାର କାଷ୍ଟ ସାର୍ଟିଫିକେଟ୍ରେ ବି ଜେରକ୍ସ କରିକି କରିବେ। ଯଦି ଆପଣମାନେ PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛ, ତାହେଲେ ଡିସେବିଲିଟି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣ ସେଇ ପ୍ରକାରର କରିବେ। ଯଦି ଆପଣମାନେ ଗୋଟିଏ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍, ଆପଣଙ୍କର ପାଖରେ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେଇ ପ୍ରକାରର ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ କରିବେ। ଦେନ୍ ଗୋଟିଏ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟିଏ ଆପଣ ଆଣିବେ, ଯେଉଁଥିରେ କି ତା ତଳେ ଆପଣଙ୍କର ନାମ, ଫୁଲ୍ ନେମ୍ ଲେଖା ହୋଇଥିବ।
ଠିକ୍ ଅଛି, ଆପଣ ଏଥିରେ ଆବେଦନ କେମିତି କରିବେ, ସେଇଟା ଏବେ କହିଦେଉଛି। ତ ଆପଣ କ'ଣ କ'ଣ କରିବେ? ବୁକ୍ ଷ୍ଟୋରକୁ ଯିବେ, ଦେନ୍ ଆପଣ ସେଥିରେ କହିବେ, ଗୋଟିଏ ଜେରକ୍ସର ଏନଭେଲପ୍ ଦିଅ ଆମକୁ। ଦେନ୍ ସେମାନେ ଗୋଟିଏ ଜେରକ୍ସର ଏନଭେଲପ୍ ଦେବେ, ଯେଉଁଟାକି ୟେଲୋ କଲର୍ କିମ୍ବା ଅରେଞ୍ଜ କଲର୍ର ଥିବ। ତା ଉପରେ ଆପଣ ଲେଖିବେ ଟୁ। ଟୁରେ ଯେଉଁଟା ଆଡ୍ରେସ୍ ଦିଆହେଉଛି, ଯେଉଁଟାକି ରହିଛି ଆପଣଙ୍କର to the CDMO cum EO, ଜିଲ୍ଲା ପରିଷଦ ଦେଓଗଡ଼, ସେଇଟା ଲେଖିବେ, ତା'ର ଆଡ୍ରେସ୍ ଲେଖିବେ। ଦେନ୍ ଆପଣଙ୍କର ଆଡ୍ରେସ୍ ଲେଖିବେ ଏଥିରେ ଫ୍ରମ୍ ଲେଖିକି। ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କର ଟପ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିବେ ଟୁ, ଯାହାକୁ ପଠାଉଛ, ଯେଉଁଟାକି ରହିଛି CDO କମ୍ ଇଓ, ଜିଲ୍ଲା ପରିଷଦ ଦେଓଗଡ଼କୁ। ଏବଂ ଫ୍ରମ୍ ଯେଉଁଟା ଲେଖିବେ, ଆପଣଙ୍କର ଆଡ୍ରେସ୍, ସେଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲୋରେ ତଲେ ଲେଖିବେ। ଠିକ୍ ଅଛି। ଦେନ୍ ଆଉ ଗୋଟେ କ'ଣ କୁହାହେଇଛି? ସେଇ ଲେଟର୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟରରେ ପଠାଇବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ କହିଦେଉଛି ଫ୍ରେଣ୍ଡ, ଯଦି ଆପଣମାନେ ସ୍ପିଡ଼ ପୋଷ୍ଟରେ ପଠାଇକି ଭାବୁଛନ୍ତି ଯେ ଆମ ଚିଠିଟା ଜଲ୍ଦି ପହଞ୍ଚିଯିବ, ତାହେଲେ ସେଇଟା ଆପଣଙ୍କର ଭୁଲ ଧାରଣା। ଆପଣ ଯଦି ରେଜିଷ୍ଟର ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟରେ ଆପଣ ଯଦି ପଠାଇବେ, ତାହେଲେ ଆପଣଙ୍କର ଭଲ ଭାବରେ ସିକ୍ୟୋରଲି ଆପଣଙ୍କର ଚିଠିଟା ତାଙ୍କ ପାଖକୁ ପହଞ୍ଚିଯିବ। କ'ଣ କରିବେ ରେଜିଷ୍ଟର ପୋଷ୍ଟ ପାଇଁ? ଏଇ ଉପରେ, ଏଇ ଯେଉଁ ଟପ୍ରେ ଆପଣ ଲେଖିବେ। ଭଲ ଭାବରେ ଦିଶିଲା ନା ନାହିଁ? ମୁଁ ପୁଣି ଥରେ କହିଦେଉଛି। ଏଇ ଯେଉଁ ଟପ୍ ଅଛି, ଯେଉଁ ଆପଣଙ୍କର ଏନଭଲପ୍ ଥିବ, ସେ ତା ଉପରେ ଲେଖିବ "By REGD", "By REGD", ଏହି ପ୍ରକାରର ଲେଖିବ। ଠିକ୍ ଅଛି। ଏଣ୍ଡ ଦେନ୍ ଏଇଟା ଆଡ୍ରେସ୍ ଲେଖି ସାରିଲା ପରେ ଆପଣଙ୍କର ଯେଉଁଟା ଦିଆହୋଇଛି, "Application for the post of Gram Rozgar Sevak, GRS of Deogarh district", ଏହି ପ୍ରକାରର ଏଥିରେ ଲେଖିବ ଆଉ ସେଇଟାକୁ ଯାଇକି ପୋଷ୍ଟ ଅଫିସରେ ସବମିଟ୍ କରିଦେବ। ସେମାନେ ଆପଣଙ୍କର ଚିଠିକୁ ସେମାନଙ୍କ ଆଡ୍ରେସ୍ରେ, ଟୁ ଯେଉଁଟା ଲେଖିଥିବ, ସେଇ ଆଡ୍ରେସ୍ରେ ସେମାନେ ଭଲ ଭାବରେ ସିକ୍ୟୋରଲି ପହଞ୍ଚେଇ ଦେବେ। ଠିକ୍ ଅଛି। ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ। ଆଉ ରହିଛି ଏ ଫର୍ମ ଯେଉଁଟା ରହିଛି, ଡିକ୍ଲାରେସନ୍ ଫର୍ମ। ଠିକ୍ ଅଛି। ଯେଉଁ ଡିକ୍ଲାରେସନ୍ ଫର୍ମ ରହିଛି, ସେ ଡିକ୍ଲାରେସନ୍ ଫର୍ମ ଆପଣ ଆବେଦନ କରିବେ। ଏକ ସେକେଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ରହିଛି ଆପଣଙ୍କର ଗ୍ରାମ ରୋଜଗାର ସେବକ ଯେଉଁଟା ରହିଛି, ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଦେନ୍ ଏଥିରେ ଆପଣଙ୍କର ନାମ, ଏଥିରେ ଆପଣଙ୍କର ବାପାଙ୍କ ନାମ ଲେଖିବେ। ଦେନ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ। ଏଥିରେ ଆପଣଙ୍କର ଇମେଲ୍ ID, mobile number ଏବଂ ଆପଣଙ୍କର କ୍ୟାଟେଗୋରୀ ଲେଖିବେ। ଏଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର ଜେଣ୍ଡର ଲେଖିବେ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ଆପଣଙ୍କର ଆଧାର ନମ୍ବର ଲେଖିବେ ଭଲ ଭାବରେ। ଯଦି if Yes Yes ଲେଖିବେ, ନହେଲେ ନୋ ଲେଖିବେ। ଏଥିରେ ମଧ୍ୟ ୟେସ୍ ନୋ ଲେଖିବେ। ଏଥିରେ ଆପଣଙ୍କର ଫଟୋଗ୍ରାଫ ପେଷ୍ଟ କରିବେ ଆଉ ତା ତଳେ ଆପଣଙ୍କର ନାମ ଲେଖିବେ ଫଟୋଗ୍ରାଫର ଉପରେ। ଦେନ୍ ଆପଣଙ୍କର ଯେଉଁ ଯେଉଁ ଏକ୍ଜାମ୍ରେ ପାସ୍ କରିଛ, 10th, +2 ଏବଂ ଆପଣଙ୍କର କମ୍ପ୍ୟୁଟରର ଏଥିରେ ଲେଖିବେ, ଇୟର୍ ଅଫ୍ ପାସିଂ ଲେଖିବେ ଏଥିରେ। ଆଣ୍ଡ ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ କ'ଣ କେତେ କେତେ ଥାଏ, ସେଇଟା ଲେଖିବେ। ଦେନ୍ ଆପଣଙ୍କର ଏଥିରେ ମାର୍କ କେତେ କେତେ ପାଇଛ, ସେଇଟା ଲେଖିବ। ଆଣ୍ଡ ଦେନ୍ ଆପଣଙ୍କର ଏଥିରେ ପରସେଣ୍ଟେଜ୍ ଲେଖିବ। ଦେନ୍ ଲାଙ୍ଗୁଏଜ୍ ଯଦି ପଢ଼ିପାରୁଛ, ୟେସ୍ ଲେଖିବ, ଲେଖିପାରୁଛ, ୟେସ୍ ଲେଖିବ ଏବଂ ସ୍ପିକ୍ କହିପାରୁଛ, ସେଇଟା ମଧ୍ୟ ଲେଖିବ। ଦେନ୍ ଏଇଟା ଯଦି ଆପଣଙ୍କର କ'ଣ DCA ନା PGDCA କ'ଣ କରିଛ, ସେଇଟା ଏଥିରେ ଲେଖିବ। ଠିକ୍ ଅଛି। ଠିକ୍ ଅଛି, ଏତିକି ଥିଲା ଆପଣଙ୍କର ଡିଟେଲ୍ସ। ଆଉ ଗୋଟେ ଯେଉଁଟା ରହିଛି ଆପଣଙ୍କର ଡିକ୍ଲାରେସନ୍ ଫର୍ମ, ଏଥିରେ ଆପଣଙ୍କର ଯେଉଁ ତାରିଖରେ ଆପଣ ସବମିଟ୍ କରିବ, ସେଇ ତାରିଖ ଲେଖିବ, ପ୍ଲେସ୍ ଲେଖିବ ଆପଣଙ୍କର, ଆଣ୍ଡ ଦେନ୍ ଏଥିରେ ଆପଣଙ୍କର ସିଗ୍ନେଚର୍ ରହିବ। ଆଣ୍ଡ ଦେନ୍ ଆପଣ ସେଇ ସବୁ ଡକୁମେଣ୍ଟ, ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟ ଗୁଡ଼ାକ ଏବଂ ଏହି ଫର୍ମ ଗୁଡ଼ାକୁ ସେଇ ଏନଭଲପ୍ରେ ରଖିବ, ପେଷ୍ଟ କରିବ ଭଲ ଭାବରେ ସେ ଏନଭଲପ୍କୁ, ଆଣ୍ଡ ଦେନ୍ ଆପଣ ପୋଷ୍ଟାଲକୁ ଯାଇକି ଦେଇଦେବ। ଠିକ୍ ଅଛି। ତ ଏତିକି ଥିଲା ସବୁ ଜିଆର୍ଏସ୍ର ପ୍ରକ୍ରିୟା ସବୁ କ'ଣ ସବୁ ଡିଟେଲ୍ସ ଗୁଡ଼ାକ ସବୁ ମୁଁ ଆପଣଙ୍କୁ ଜଣେଇଦେଲି। ଆଉ କ'ଣ ସବୁ ଯଦି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ। ଠିକ୍ ଅଛି। ଏହି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଥିଲେ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜାଣିନାହାନ୍ତି କେମିତି ଆବେଦନ କରିବାର ଥାଏ, କେମିତି ପୋଷ୍ଟାଲକୁ ପଠାଇବାର ଥାଏ, କେମିତି ରେଜିଷ୍ଟ୍ରେସନ୍ ରେଜିଷ୍ଟ୍ରି ପୋଷ୍ଟ କେମିତି ଲେଖିବାର ଥାଏ, ସେଇଟା ଯଦି ଜାଣିନାହାନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଏ ଭିଡ଼ିଓଟି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।